ଚାଲନ୍ତୁ ଏଇ ଫଟୋଟାକୁ ଆମେ ଏଡିଟ୍ କରିକି ଦେଖିବା କ'ଣ ହେଇପାରିବ। ଏଇଠି ଦୁଇଟା ଅପସନ୍ ଅଛି। ଏଇଟା କ'ଣ? ଏଇଟା ନିଜେ ଅଟୋମେଟିକାଲି କେତେଟା ସେଟିଂ ଦେଇଛି ସ୍ନାପସିଡ଼ରେ, ଆପଣ ଅଟୋମେଟିକାଲି ସେଇଟା ଦେଇପାରିବେ। ଯେମିତି ଏଇଟା କ୍ଲିକ୍ କଲେ ଅଟୋମେଟିକାଲି ଏମିତି ହେଇଯିବ। ହଁ, ବଢ଼ିଆ ଜିନିଷ ଅଛି, ବଟ୍ ଆମେ ନିଜେ କରିକି ଦେଖିବା। We will go to this place, this କ'ଣ କରିବା, go to tune image, ଟିକେ ବ୍ରାଇଟନେସ୍ ବଢ଼ାଇବା, କଣ୍ଟ୍ରାଷ୍ଟ କମେଇଦେବା, ଆମ୍ବିଏନ୍ସ ଟିକେ ବଢ଼ାଇବା, ସେଡୋସ୍କୁ ବଢ଼ାଇବା, ୱାର୍ମଥଟାକୁ ସବୁବେଳେ 2ରୁ 3 ଭିତରେ ହିଁ ରଖିବେ। ଆଚ୍ଛା, ତାପରେ ଗୋଟେ କାମ କରିବା, ବ୍ୟାକଗ୍ରାଉଣ୍ଡଟାକୁ ଯଦି ଆମେ ବ୍ଲର୍ କରିଦେବା ବୋଲେ ଫୋରଗ୍ରାଉଣ୍ଡ ଆମକୁ ଭଲ ଦେଖାଯିବ। ତାହେଲେ କେମିତି କରିବାକୁ ପଡ଼ିବ? So let us go and ଏଠି ଗୋଟେ ଥିବ, କ'ଣ ଅଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିଦେବା, ଦେଖି କ'ଣ ଆସୁଛି। ବ୍ରାଇଟ୍, ଓକେ। ତାପରେ ଏଇଠି କ୍ଲିକ୍ କରନ୍ତୁ, ଭ୍ୟୁ ଏଡ଼ିଟ୍, ମଝିରେ ଅଛି ତୁଳି ଭଳିଆ, ତାକୁ କ୍ଲିକ୍ କରନ୍ତୁ। ଏଇଠି ଦେଖ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ 0 ଅଛି, ଏଇ ତଳେ ଏଇଠି ଗୋଟେ ବଟନ୍ ଅଛି, ତାକୁ କ୍ଲିକ୍ କଲେ ଏମିତି ଆସିଯିବ। ଲେଖା ହେଇଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ 0। ୟେସ୍, ବର୍ତ୍ତମାନ ଆମେ ଦେଖିବା ରାଇଟ୍ ଆଣ୍ଡ ଏଠି ଉପରେ ଅଛି ବ୍ୟାକ୍। ଦେଖ ବର୍ତ୍ତମାନ ଫଟୋଟା କେମିତି ଦେଖାଯାଉଛି, ଭଲ ଦେଖାଯାଉଛି କି? ହେଲା, ତାପରେ କ'ଣ କରିବା, ଟେକ୍ ଦ ବ୍ରସ୍, ବ୍ରସ୍ ନେଇକି ଏକ୍ସପୋଜର୍, ନୋ, ଏକ୍ସପୋଜରକୁ କମ୍ କରିବା। ଟିକେ କମ୍ ଟିକେ ସୁନ୍ଦର ଦେଖାଯିବ ଏମିତି। ଆଉ ଚାଲିଯିବା କଥା, ଆମେ ଆଖି ଯୋଉଟା ସୁନ୍ଦର ଦେଖାଯିବ ସେମିତି। No, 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 ହଉ ଦେଖିବା, ଆମେ କରିଦେବା, କିଛି ଅସୁବିଧା ନାହିଁ। ଓକେ, ବର୍ତ୍ତମାନ ଫଟୋ ଦେଖି ହେଲା, କିନ୍ତୁ ଆମକୁ ଦରକାର ଫଟୋଟା ଟିକେ ଯେମିତି ଭଲ ଦେଖାଯିବ। ତ ଏଇଠିକି ଯାଇକି ଆମେ କ'ଣ କରିବା, ସିଲେକ୍ଟିଭ୍ ବୋଲି ଗୋଟେ ଜିନିଷ ସିଲେକ୍ଟ କରିବା। ଫଟୋ ଟିକେ ଜୁମ୍ କରିଦିଅ, ଆମେ ମୁହଁ ଉପରେ ଗୋଟେ ସିଲେକ୍ସନ୍ ଦେବା। ଦେଇକି କ'ଣ କରିବା, କୁ ଛୋଟ କରିକି ନେଇ ଆସିବା ଏତିକି। ସିଲେକ୍ଟରେ ବ୍ରାଇଟନେସ୍ ଟିକେ ବଢ଼େଇବା, କଣ୍ଟ୍ରାଷ୍ଟ କମେଇଦେବା, ଷ୍ଟ୍ରକ୍ଚର ଟିକେ ବଢ଼େଇଦେବା। Okay, now come here, plus ଚିହ୍ନ ଉପରେ କ୍ଲିକ୍ କରି ଏଇଠି ଗୋଟେ ଦେଇଦିଅ। ୟେସ୍, ଏଇଟାକୁ ଟିକେ ବଢ଼େଇ ଦିଅ। ହେଲା, ଦେଖିବା ବର୍ତ୍ତମାନ ଫଟୋଟା କେମିତି ଦେଖାଯାଉଛି। ଓ ମାର୍ଭେଲସ୍, ବଢ଼ିଆ ଦେଖାଗଲା। ହେଲା, ତ ଆଉ ଗୋଟେ ଜିନିଷ ଆମେ କରିପାରିବା ଚାହିଁଲେ, ଏଠିକି ଯାଇକି ଆମେ କ'ଣ କରିବା, ଏଠି ଗୋଟେ ଥିଲା ହ୍ୱାଇଟ୍ ବାଲାନ୍ସ, ଦେଖି କ'ଣ ହେଉଛି ହ୍ୱାଇଟ୍ ବାଲାନ୍ସକୁ ଆମେ, ୟା ଠିକ୍ ଅଛି। ଦେଖନ୍ତୁ ଏବେ ଫଟୋଟା କେମିତି ଦେଖାଗଲା। ତ ଓରିଜିନାଲ୍ ଫଟୋ ଥିଲା ଏମିତି, ବର୍ତ୍ତମାନ ଦେଖାଯାଉଛି ଏମିତି। ହଁ, କେତେ ସୁନ୍ଦର ଦିଶିଲା। ଆଉ ଯେମିତି ମୁଁ ସବୁବେଳେ କହେ, ସବୁବେଳେ ଫଟୋ ତଳେ ନିଜର ନାଁ ଲେଖିଦେବେ। ଓକେ, କାହିଁକି ଆପଣ ପରିଶ୍ରମ କରିକି ଫଟୋ ନେବେ, ନା ଆଉ ଜଣେ ରଖିଦେବ କାହିଁକି, ଏଇଟା ସୁନ୍ଦର କି ନା ଜମା ନୁହଁ। PRASAD, okay. ଆଚ୍ଛା, ଏଇଟା ଯେଉଁ ରଖୁଛନ୍ତି ୟାର ବି ଭେରାଇଟି ଅଛି, ଡିଜାଇନ୍ ଅଛି, ଆପଣ ଯେମିତି ଚାହିଁବେ ସେମିତି ରଖିପାରିବେ। ଏଇଟାକୁ ଆଣିକି ଏଠି ଆମେ ରଖିଦେବା, ରଖିଦେଇକି ଟିକେ ବ୍ରାଇଟନେସ୍ କମ୍ କରିଦେବା। ୟେସ୍, ହେଇଗଲା। ତ କେମିତି ଲାଗିଲା ଫଟୋ ଆଉ କେମିତି ଲାଗିଲା ଟ୍ୟୁଟୋରିଆଲ୍ ଆପଣମାନେ ସମସ୍ତେ ନିଜେ କହିବେ। ଦେଖନ୍ତୁ, ହଁ, ଟିକେ ବଡ଼ କରିକି ଦେଖାଉଛି। ହଁ, ଏମିତି ଥିଲା, ବର୍ତ୍ତମାନ ଏମିତି ଦେଖାଯାଉଛି। Okay, so thank you for watching. ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୂଆ ଭିଡ଼ିଓ ଆସିଲେ ପୁଣି ଆପଣଙ୍କୁ ପକାଇବି। ଓକେ।